ଭିକେ ପାଣ୍ଡିଆନଙ୍କ ପାଖରେ ପଇସା ଅଛି, ଇଡି ଜାଣିପାରୁନି? ଧରନ୍ତୁ ସୁଜାତା କାର୍ତ୍ତିକ ପାଣ୍ଡିଆନ କାଲି ଜଏନ୍ କରିଯିବେ ବିଜେଡିରେ, ଆଜି ଜଏନ୍ କଲେ, ଆସନ୍ତାକାଲି ଜଏନ୍ କରିବେ, କ'ଣ ହବ? ବିଜେଡି ଫାଳ ଫାଳ ହେଇଯିବ ନା ବିଜେଡି କାଲିକି ସକାଳୁ କ୍ଷମତାକୁ ଚାଲି ଆସିବ? Sujata will be another addition. ଏଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଗାଲୁ ଗପ। ଗାଲୁ ଗପର କିଛି ଅର୍ଥ ନଥାଏ। ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଏକମାତ୍ର କ୍ଷମତା କେନ୍ଦ୍ର। ସିଏ ଯାହା ନିଷ୍ପତ୍ତି ନେବେ, ସିଏ ଯେମିତି ଦଳକୁ ଚଲେଇବେ, ଦଳ ସେମିତି ଚାଲିବ।
ନବୀନ ପଟ୍ଟନାୟକ ପୁଣି ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏଇ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଗୋଟେ ରହିଛି, ବିଜେପି କଟାକ୍ଷ କରୁଛି ଯେ ନବୀନ ବାବୁ ସବୁବେଳେ ନୋମିନେସନ ଦାଖଲ କରିବେ, ସିଏ ହିଁ ହେବେ, ଆଉ ସମ୍ବିଧାନରେ ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ଏ ବୟସରେ ବି ସେ ତାଙ୍କୁ ସଭାପତି ହେବାକୁ ପଡିଲା, ଏଭଳି ଗୋଟେ ଆକ୍ଷେପ କଣ?
ମାନେ ପ୍ରଥମ କଥା ହେଉଛି ଯେ ବିଜେଡିର ଅସ୍ତିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେପି କ'ଣ କହୁଛି ସେଇଟା ବଡ଼ କଥା ନୁହଁ। ବିଜେପି ତ ନରେନ୍ଦ୍ର ମୋଦିଙ୍କୁ ହଟେଇ ପାରିବ କି? 75ରେ ଯେମିତି ହଟେଇ ଦେଲେ ସେମାନେ ଅନ୍ୟମାନଙ୍କୁ, ଏଲ କେ ଆଡଭାନୀଙ୍କୁ, ମୁରଲୀ ମନୋହର ଯୋଶୀଙ୍କୁ, ଶାନ୍ତା କୁମାରଙ୍କୁ। ସେମାନେ ଅନ୍ୟମାନଙ୍କ ଉପରେ କ'ଣ କଟାକ୍ଷ କରୁଛନ୍ତି? ନିଜେ ପରା ସଭାପତି ବାଛି ପାରୁନାହାନ୍ତି। ତାଙ୍କର ସଭାପତି କିଏ ହେବେ ସେଇଟା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଜେପି ନଡ୍ଡାଙ୍କୁ ପୁଣି 40 ଦିନର ଏକ୍ସଟେନସନ ଦେଇଛନ୍ତି। ରାଜ୍ୟ ସଭାପତି କିଏ ହେବେ ବାଛି ପାରୁନାହାନ୍ତି। ଜିଲ୍ଲା ସଭାପତି କେବେଠୁ ବଛା ସରିଲାଣି। ସମ୍ବଲପୁର ଜିଲ୍ଲା ସଭାପତି ଅପେକ୍ଷା କରିକି ବସିଛନ୍ତି କିଏ ହେବେ। ତେଣୁ ଅନ୍ୟମାନଙ୍କୁ କଟାକ୍ଷ କରିବା ସହଜ, ନିଜେ ତାଙ୍କର ଦଳ ଭିତରେ କ'ଣ ଚାଲିଛି ସେଇଟା ସାରା ଦେଶ ଦେଖୁଛି। ଆରଏସ୍ଏସ୍ ଅଫିସକୁ ନିଜେ ମୋଦି ଦୌଡ଼ିଲା ପରେ ମଧ୍ୟ ସଭାପତି ଫାଇନାଲ ହେଇପାରୁନାହାନ୍ତି। ଏବେ ପୁଣି ଆସିକିରି ବୁଲି ବୁଲିକିରି ପୁଣି ଧର୍ମେନ୍ଦ୍ର ପ୍ରଧାନ, ମନୋହରଲାଲ ଖଟ୍ଟର ଏମାନଙ୍କ ନାଁ ଆଡ଼କୁ ପୁଣି ଫେରିଲାଣି। କାରଣ ଆରଏସ୍ଏସ୍ ଚାହୁଁଛି ଯେ ସଞ୍ଜୟ ଯୋଶୀ ସଭାପତି ହୁଅନ୍ତୁ। ସଞ୍ଜୟ ଯୋଶୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଭିତରେ କେବେ ପଡ଼େ ନାହିଁ। ତେଣୁ ସେମାନେ ନିଜ ଦଳ ସମ୍ଭାଳନ୍ତୁ। ଅନ୍ୟ ଦଳର ସଭାପତି କିଏ ହେବ, ବିଜେଡିର ସଭାପତି କିଏ ହେବ, ସେଇଟା ବିଜେଡି କର୍ମୀ ଏବଂ ନେତାମାନେ ନିଷ୍ପତ୍ତି ନେବେ ନା ସେଇଟା କ'ଣ ବିଜେପିକୁ ପଚାରିକି ସେମାନେ ନେବେ?
ସାର୍, ନବୀନ ପଟ୍ଟନାୟକଙ୍କର ଆଜି ଯୋଉ ସଭାପତିତ୍ୱ ଗ୍ରହଣ କରିବା ପରେ ତା ବର୍ତ୍ତମାନ କଥା ଉଠୁଛି ଯେ ପଏଣ୍ଟ ଟୁ ଟି କିଏ ରହିବେ?
ଦେଖନ୍ତୁ, ବିଜେଡିରେ ନମ୍ବର 2 ହେଉଛି କେବଳ ଗୋଟେ କାଳ୍ପନିକ କେନ୍ଦ୍ର। ସବୁବେଳେ ଆମେ ମିଡିଆରେ ହିଁ ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତିଆରି କରୁଛୁ। ସେମିତି ଦ୍ୱିତୀୟ କ୍ଷମତା କେନ୍ଦ୍ର କେହି ନଥିଲେ। ଆପଣ ଯଦି ଦେଖିବେ, ଯେତେବେଳେ ସରକାରରେ ଥିଲା ବିଜେଡି, ସେତେବେଳେ ଅସଂଖ୍ୟ କ୍ଷମତା କେନ୍ଦ୍ର ଥିଲା। ଆମେ ସବୁବେଳେ ପ୍ୟାରୀ ବାବୁଙ୍କୁ, କେତେବେଳେ ଭିକେ ପାଣ୍ଡିଆନଙ୍କୁ, କେତେବେଳେ କଳ୍ପତରୁ ଦାସଙ୍କୁ, ସବୁବେଳେ ଆମେ ମିଡିଆରେ କହୁଥିଲୁ ଯେ ଏମାନେ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। ବାସ୍ତବରେ ଆପଣ ଯଦି ଦେଖିବେ, ଗୋଟିଏ କ୍ଷମତା କେନ୍ଦ୍ର ଥାଏ ଏବଂ ସେ କ୍ଷମତା କେନ୍ଦ୍ର ବିଭିନ୍ନ ଲୋକଙ୍କୁ ଡେଲିଗେଟ୍ କରିଥାନ୍ତି ତାଙ୍କର ପାୱାର। ତେଣୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲିକରି କହିବାଟା ଏଇଟା ହେଉଛି କେବଳ ଗୋଟେ ଗଣମାଧ୍ୟମର କଳ୍ପନା ଶକ୍ତି, ତାଠୁ ଅଧିକ କିଛି ନୁହଁ।
କିନ୍ତୁ ବିରୋଧୀ ବି ତ ସମାନ କଥା କହନ୍ତି।
ତେଣୁ ବିରୋଧୀ କ'ଣ କହିବେ? ଦେଖନ୍ତୁ, ବିରୋଧୀ ଅନେକ ସମୟରେ ବିରୋଧୀଙ୍କର କଥାକୁ ନେଇକରି ହିଁ ଆମେ ଭାବୁ ଯେ ଏଇଟା ଦ୍ୱିତୀୟ କ୍ଷମତା କେନ୍ଦ୍ର। ଦ୍ୱିତୀୟ, ଆପଣ ଯଦି ଭାବୁଛନ୍ତି ଯେ ପ୍ୟାରୀ ବାବୁ ଯେତେବେଳେ ଥିଲେ, ପ୍ୟାରୀ ବାବୁ ଦଳର କଥା ବୁଝୁଥିଲେ, ସରକାର କଥା ବୁଝୁଥିଲେ କି? ପ୍ୟାରୀ ବାବୁ ଥିଲା ବେଳେ ସରକାରରେ ତାଙ୍କର ଅନେକ କଥା ରହୁନଥିଲା। ଯେତେବେଳେ ବିଜୟ ପଟ୍ଟନାୟକ, ବିଜୟ ବାବୁ ସେତେବେଳେ ଗୋଟେ ତୃତୀୟ କ୍ଷମତା କେନ୍ଦ୍ର ହେଇଗଲେ। ସେମିତି ଭିକେ ପାଣ୍ଡିଆନକୁ ଆପଣ କହୁଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର, ତାଙ୍କୁ ଘେରିକିରି ଗୋଟେ କ୍ଷମତା କେନ୍ଦ୍ର ଥିଲା। ତା ବାଦ ବବି ଦାସଙ୍କର ଗୋଟେ କ୍ଷମତା କେନ୍ଦ୍ର ଥିଲା। ଅସଂଖ୍ୟ କ୍ଷମତା କେନ୍ଦ୍ର ରହେ କ୍ଷମତାରେ ଥିବା ପର୍ଯ୍ୟନ୍ତ। କିନ୍ତୁ ଆପଣ ଯେତେବେଳେ ବିରୋଧୀ ଦଳକୁ ଆସିଯିବେ, ବିରୋଧୀ ଦଳର ତ ଆପଣଙ୍କ କ୍ଷମତା ନାହିଁ, କ୍ଷମତା କେନ୍ଦ୍ର କ'ଣ ହବ? ବର୍ତ୍ତମାନ ବିଜେଡି ହେଉଛି ଓଡ଼ିଶାର ବିରୋଧୀ ଦଳ। କ୍ଷମତାରେ ଥିଲେ ସିନା କ୍ଷମତା କେନ୍ଦ୍ର। ବର୍ତ୍ତମାନ ବିଜେଡିର ସାଂଗଠନିକ ଶକ୍ତି ବଢେଇବାର ଅଛି, ଯୋଉଥିରେ ସବୁ ନେତାଙ୍କୁ ସେମାନଙ୍କୁ ଗୁରୁତ୍ୱ ଦେବାକୁ ପଡିବ। ଯୋଉଟା ଆପଣ ଦେଖୁଥିଲେ ଆଗରୁ କେବେ ହଉନଥିଲା, ଏବେ ମଞ୍ଚରେ ସବୁ ନେତା ସ୍ଥାନିତ ହଉଛନ୍ତି। ଯଦି ସଭାପତି ବସୁଛନ୍ତି, କିନ୍ତୁ ସଭାପତିଙ୍କ ପାଖକୁ ସବୁ ନେତା ଯାଉଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ଫୁଲତୋଡ଼ା ଦଉଛନ୍ତି, କଥା ହଉଛନ୍ତି, ସେଲଫି ଉଠଉଛନ୍ତି। ତେଣୁ କ୍ଷମତା କେନ୍ଦ୍ର କଥା କ୍ଷମତାରେ ଥିବା ପର୍ଯ୍ୟନ୍ତ ଉଠେ, କ୍ଷମତା ବାହାରେ ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର, ତୃତୀୟ କ୍ଷମତା କେନ୍ଦ୍ର କିଛି ଅର୍ଥ ନାହିଁ। ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଏକମାତ୍ର କ୍ଷମତା କେନ୍ଦ୍ର। ସିଏ ଯାହା ନିଷ୍ପତ୍ତି ନେବେ, ସିଏ ଯେମିତି ଦଳକୁ ଚଲେଇବେ, ଦଳ ସେମିତି ଚାଲିବ।
ତାହେଲେ ବର୍ତ୍ତମାନ ଦଳର ଯୋଉଭଳି ଭାବରେ ନିର୍ବାଚନ ଚାଲିଛି ଆଉ ସଭାପତି ତ ଚୟନ ହେଇଗଲେ, ସାଙ୍ଗଠନିକ ଦାୟିତ୍ୱ କାହାକୁ ଦିଆହବ? ବବି ଦାସକୁ ଦିଆହବ ପୁନର୍ବାର? ନାଇଁ, ଅନେକ
ସେ ନିଷ୍ପତ୍ତି ସିଧାସଳଖ ନବୀନ ପଟ୍ଟନାୟକ ହିଁ ନେବେ। ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ। ଆଜି ତାଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହେଇଗଲା, ଷ୍ଟେଟ୍ କାଉନସିଲ ହେଇଗଲା।
ତାପରେ ଅନ୍ୟାନ୍ୟ କମିଟି ଗଠନ କରିବାର ଦାୟିତ୍ୱ ସବୁବେଳେ ସଭାପତିଙ୍କ ହାତକୁ ହିଁ ଆସେ।
ଯେହେତୁ ଦଳରେ ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ହବା କିମ୍ବା ଦଳର ଯୋଉ ନେତାମାନଙ୍କ ଭିତରେ ମତାନ୍ତର ରହିବା ବି ଗୋଟେ ନଜର
ନାଇଁ, ମତେ କୁହନ୍ତୁ ମତେ କୁହନ୍ତୁ ଯେ କୋଉ ଦଳରେ ଏକାଠି ହେଇକରି ସମସ୍ତେ କାମ କରନ୍ତି, ଗୋଟିଏ ଭଏସରେ ସମସ୍ତେ କାମ କରନ୍ତି? ସବୁ ଦଳରେ ସେ ସମସ୍ୟା ଅଛି। କଂଗ୍ରେସରେ ବି ସେ ସମସ୍ୟା ଅଛି, ବିଜେଡିରେ ସେ ସମସ୍ୟା ଅଛି, ବିଜେପିରେ ବି ସେ ସମସ୍ୟା ଅଛି। ସେଇ ସବୁ ସଙ୍କଟକୁ ଆପଣ କେମିତି ସାମ୍ନା କରୁଛନ୍ତି, ତାରି ଉପରେ ଆପଣଙ୍କର ଦକ୍ଷତା ନିର୍ଭର କରେ। ନେତୃତ୍ୱ ସେତେବେଳେ ପ୍ରମାଣିତ ହୁଏ ଯେତେବେଳେ ଆପଣ ଏଇ ଯୋଉ ବିବିଧ ମତ ଥିବା, ବିବିଧ ସ୍ୱାର୍ଥ ଥିବା ଗୋଷ୍ଠୀମାନଙ୍କୁ ଏକାଠି କରିକିରି କାମ କରିପାରିବେ। ସେଇଠି ଯାଇକରି ନେତୃତ୍ୱ ପ୍ରମାଣିତ ହୁଏ। ଯିଏ ଏଇ ଯୋଉ ମାନେ variety of group, various interest group, ଏମାନଙ୍କୁ ଯିଏ ସାଙ୍ଗରେ ନେଇକରି କାମ କରିପାରେ, ସିଏ ସଫଳ ହୁଏ। ବିଜେପିରେ ନରେନ୍ଦ୍ର ମୋଦି କଣ ତାଙ୍କୁ ସମସ୍ତେ ମାନୁଛନ୍ତି? ତାଙ୍କର କଥା ହିଁ ସବୁ କଥା ରହୁଛି? ତାଙ୍କର କ୍ୟାପାବିଲିଟି ହଉଛି ଯେ ସେ ସବୁ ଯୋଉ ତାଙ୍କ ଭିତରେ ଯୋଉ ମତ ପାର୍ଥକ୍ୟ ଅଛି, ସବୁକୁ ମ୍ୟାନେଜ କରିବାର ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ନବୀନ ବାବୁ ଯଦି ମ୍ୟାନେଜ କରିପାରିବେ, ଯୋଉଟା ସେ କରୁଛନ୍ତି ଗତ 27-28 ବର୍ଷ ଧରିକିରି ଦଳ ଭିତରେ, ମାନେ ବିଜେଡି କେବେ ଏକ ହେଇକିରି ନଥିଲା। ବିଜେଡି ଭିତରେ ବହୁତ ଗୋଷ୍ଠୀ ସବୁବେଳେ, ଖାଲି ବିଜେଡି ନୁହଁ, ଆପଣ ଯେକୌଣସି ଦଳ ଦେଖିବେ, ସବୁ ଦଳରେ ବହୁତ ଗୋଷ୍ଠୀ, ବହୁତ ମତ ଥାଏ। ସେମାନଙ୍କୁ ଏକାଠି କରିକିରି କାମ କରିପାରିବାର ଦକ୍ଷତା ଯଦି ନେତୃତ୍ୱ ପାଖରେ ଅଛି, ତାହେଲେ ନେତୃତ୍ୱ ସଫଳ ହବ। ଯଦି ସେଇଟା ନାହିଁ, ତାହେଲେ ନେତୃତ୍ୱ ବିଫଳ ହବ।
ସାର୍, ଆଉ ଗୋଟେ କଥା କି ଯେହେତୁ ପୂର୍ବରୁ ସରକାର ଥିଲା ବିଜୁ ଜନତା ଦଳ, ବର୍ତ୍ତମାନ ବିରୋଧୀରେ ଅଛି, କିନ୍ତୁ ଦଳର ଯୋଉ ପାର୍ଟି ରହିଛି ତାକୁ କୁଆଡେ ସେ ସବୁ ବିକେ ପାଣ୍ଡିଆନଙ୍କ ଅକ୍ତିଆରରେ ରହିଥିଲା।
ଦେଖନ୍ତୁ, ପ୍ରଥମ
ତେଣୁକରି ବର୍ତ୍ତମାନ ଦଳର କିଏ ପଲିଟିକାଲ ଆଫେୟାର୍ସ ହେବେ, କାହା ହାତରେ ଦଳର ସବୁ?
ଶୁଣା ଶୁଣା କଥାକୁ ନେଇକରି କେବେ କୌଣସି ଆଲୋଚନା, ପଲିଟିକାଲ ଆଫେୟାର୍ସ କମିଟି ବା ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ପଇସା ପତ୍ର ଲେନଦେନ କଥା ବୁଝେ ନାହିଁ। ପଲିଟିକାଲ ଆଫେୟାର୍ସ କମିଟିର କାମ ହଉଛି ଯେ କିଏ କୋଉଠି ନିର୍ବାଚନ ଲଢିବ, କିଏ କୋଉ ସାଂଗଠନିକ ଦାୟିତ୍ୱ ରହିବ, ସେ କଥା ବୁଝେ। ଦଳର ଆର୍ଥିକ ପରିଚାଳନା ଦାୟିତ୍ୱ କେସିୟର ଏବଂ ସଭାପତି ବୁଝନ୍ତି। ସିଧାସଳଖ ଆର୍ଥିକ ପରିଚାଳନାର ସବୁ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା କେବଳ ସଭାପତିଙ୍କର ହିଁ ରହିଛି।
ତାହେଲେ କାହିଁ କୁହାଯାଉଛି ବିକେ ପାଣ୍ଡିଆନଙ୍କ ପାଖରେ?
କିଏ କହୁଛି? ସବୁ ପଇସା ଭିକେ ପାଣ୍ଡିଆନଙ୍କ ପାଖରେ ଅଛି ତ ମାନେ ଯୋଉମାନେ କହୁଛନ୍ତି ସେମାନଙ୍କ ହାତରେ ସିବିଆଇ, ଇଡି ଏଗୁଡା ଲଗେଇ ଦଉନାହାନ୍ତି? ଯଦି ସବୁ ପଇସା ଅଛି, ସେମାନେ ଜାଣିଛନ୍ତି, ଯୋଉମାନେ କହୁଛନ୍ତି, ଯୋଉମାନେ ଜାଣିଛନ୍ତି, ଯଦି ତାଙ୍କ ପାଖରେ ସବୁ ଏତେ ଇଡି ରେଡ୍ ହଉଛି ପୃଥିବୀ ଯାକ। ନରେନ୍ଦ୍ର ମୋଦି ତ ମାନେ ଇଡି କୁ ମାନେ ଛାଡି ଦେଇଛନ୍ତି ଯେମିତି ସେ ପୁରା ସାରା ଭାରତ ହଉଛି ତାଙ୍କର ମଇଦାନ। ଭିକେ ପାଣ୍ଡିଆନଙ୍କ ପାଖରେ ପଇସା ଅଛି, ଇଡି ଜାଣିପାରୁନି? ଆରେ, ଏଗୁଡାକ ହଉଛି ସମ୍ପୂର୍ଣ୍ଣ ଗାଲୁ ଗପ। ଗାଲୁ ଗପର କିଛି ଅର୍ଥ ନଥାଏ। ୟାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ପଇସା ଅଛି, ଇଏ ଧରିକିରି ବଇଛି, ସେ ଧରିକିରି ବସିଛି, ଏଇଟା ସାମ୍ବାଦିକତା ନୁହଁ, ଏଇଟା ହଉଛି ସମ୍ପୂର୍ଣ୍ଣ ଗାଲୁ ଗପ। ଏଭଳିଆ ଗାଲୁ ଗପର କିଛି ଅର୍ଥ ନାହିଁ।
ଅରୁଣ ସାହୁ, ପ୍ରତାପ ଜେନାଙ୍କ ଭଳି ମାନେ ଯୋଉ ଏମାନେ ନା ବରିଷ୍ଠ କୁହାଯିବେ ନା ଯୁବ?
ଏମାନେ ବରିଷ୍ଠ ହେଇସାରିଲେଣି। ଅରୁଣ ବାବୁ 20 ବର୍ଷ ଧରିକିରି, 20-25 ବର୍ଷ ଧରିକିରି ଅରୁଣ ବାବୁ ଦଳରେ ରହିଲେଣି, ଚାରିଥର ବିଧାୟକ ହେଇସାରିଲେଣି, ତିନି ଚାରିଥର ମନ୍ତ୍ରୀ ହେଇସାରିଲେଣି। ଆଉ ଏମାନେ ଆଉ ଏମାନଙ୍କୁ ବରିଷ୍ଠ କହିବେନି ଆଉ କଣ ମାନେ ଯୁବ କହିବେ?
ଏମାନଙ୍କୁ କଣ ଦଳ କୌଣସି ଦାୟିତ୍ୱ ଦବ?
ଦେବା ଉଚିତ।
ଆଶା ରଖିପାରିବେ ନବୀନ ପଟ୍ଟନାୟକ?
ଦେବା ଉଚିତ। କାରଣ ଆପଣ ଯଦି ଦେଖିଥିବେ ଯେ ଆଜିର ସଭାପତି ନିର୍ବାଚନ ପରେ ଯୋଉ ଫ୍ରେମ୍ ଆପଣ ଦେଖୁଛନ୍ତି, ସେ ଫ୍ରେମ୍ରେ ଯୋଉ ନେତାମାନେ ଦିଶୁଛନ୍ତି, ସେ ନେତାମାନଙ୍କ ଭିତରେ ଅଛନ୍ତି ସେମାନେ ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସ ଶର୍ମା, ବବି ଦାସ, ଦେବୀ ମିଶ୍ର, ଏଇମାନେ ହିଁ ଦିଶୁଛନ୍ତି। ତ ଆପଣ ଯଦି ଦେଖିବେ, ଆଜି ପୁରା ନିର୍ବାଚନ ପ୍ରକ୍ରିୟାରେ ସେଇମାନେ ହିଁ ଦିଶୁଥିଲେ। ତେଣୁ ଯାହା ହବ ଏଇମାନଙ୍କୁ ନେଇକରି ହିଁ ହବ। ତେଣୁ ଦଳ ଭିତରେ ଯୋଉ ବରିଷ୍ଠ ମାନଙ୍କ କଥା ଆପଣ କହୁଛନ୍ତି, ଅତି ବରିଷ୍ଠ ଯୋଉମାନେ, ଧରନ୍ତୁ ପ୍ରଫୁଲ୍ଲ ଘଡ଼େଇ କିମ୍ବା ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସମସ୍ତେ ନବୀନ ବାବୁଙ୍କର ସମବୟସ୍କ, ନବୀନ କିମ୍ବା ନବୀନ ବାବୁଙ୍କୁ ଟିକେ ଟିକେ ବଡ଼। ତେଣୁ ସେମାନଙ୍କ ହାତରେ ଆଉ ସାଂଗଠନିକ ଦାୟିତ୍ୱ ଆସିବାର ସମ୍ଭାବନା କମ। ପରବର୍ତ୍ତୀ ପିଢି, ଦ୍ୱିତୀୟ ପିଢି ହାତକୁ ବର୍ତ୍ତମାନ ସଂଗଠନ କ୍ଷମତା ଆସିବ।
ଆଉ ଗୋଟେ କୁହାଯାଉଥିଲା କି ଆଜି କୁଆଡେ ସୁଜାତା କାର୍ତ୍ତିକେୟନ ମଧ୍ୟ ଆସିପାରନ୍ତି।
ସବୁ ଖାଲି ତ କୁହାଯାଉଛି। ଆଉ ଓଡ଼ିଶାରେ ଆମର ସବୁ କଥା ଖାଲି କୁହାଯାଉଛି, ସବୁ କଥା କଳ୍ପନା କରାଯାଉଛି। ମୁଁ ସେଥିପାଇଁ ଆଜି ସକାଳେ ଗୋଟେ ଭିଡିଓ କରିଥିଲି, ଯଦି ସୁଜାତା ଆସିଲେ କଣଟା ହେଇଯିବ? ଧରନ୍ତୁ ସୁଜାତା କାର୍ତ୍ତିକ ପାଣ୍ଡିଆନ କାଲି ଜଏନ୍ କରିଯିବେ ବିଜେଡିରେ, ଆଜି ଜଏନ୍ କଲେ ଆସନ୍ତା କାଲି ଜଏନ୍ କରିବେ, କଣ ହବ? ବିଜେଡି ଫାଳ ଫାଳ ହେଇଯିବ ନା ବିଜେଡି କାଲିକି ସକାଳୁ କ୍ଷମତାକୁ ଚାଲି ଆସିବ? Sujata will be another addition. ସଫଳ ହେଇପାରନ୍ତି, ବିଫଳ ବି ହେଇପାରନ୍ତି। ଭି କାର୍ତ୍ତିକ ପାଣ୍ଡିଆନ ଆସିଲେ ଦଳର ଲାଭ ହେଲା ନାଇଁ, କ୍ଷତି ହେଲା।
ସୁଜାତା ଆସିଲେ।
ତେଣୁ ସୁଜାତା ହେଲେ ଲାଭ ହେବ କି କ୍ଷତି ହେବ, ସମୟ କହିବ। କିନ୍ତୁ ସୁଜାତା ଯଦି ଆସିବାକୁ ଚାହିଁବେ, ତାଙ୍କୁ କିଏ କାହିଁକି ମନା କରିବ? ସେ ଜଣେ ସାର୍ଥକ ଏବଂ ସଫଳ ମହିଳା, ତାଙ୍କ ପାଖରେ ନିଷ୍ପତ୍ତି ନେବାର କ୍ଷମତା ଅଛି। ସେ ଯଦି ରାଜନୀତିକୁ ଆସିବାକୁ ଚାହିଁବେ, ସେଟା ତାଙ୍କର ନିଷ୍ପତ୍ତି। ତାଙ୍କୁ ବିଜେଡି ନେତାମାନେ କେମିତି ସ୍ୱାଗତ କରିବେ ନା ବିରୋଧ କରିବେ, ସେଇଟା ବିଜେଡି ନେତାମାନେ ତାର ନିଷ୍ପତ୍ତି ନେବେ। ଆମେ ବାହାରେ ବସିକିରି କଳ୍ପନା ଜଳ୍ପନା କରୁଛେ, କାରଣ ଆମକୁ ଗୋଟେ ଫୋବିଆ ଘାରିଛି ଯେ ଆମକୁ ପାଣ୍ଡିଆନ ହେଲେ ଯାଇକରି ଚଳେ, ବିନା ପାଣ୍ଡିଆନରେ ଆମର କାହାଣୀ ଚାଲିବନି। ସକାଳୁ ସନ୍ଧ୍ୟା ଆମକୁ ଗୋଟେ ପାଣ୍ଡିଆନ ଦରକାର। ବିନା ପାଣ୍ଡିଆନରେ ଆମେ ଗୋଟିଏ ଦିନ ଆମର ମିଡିଆ ଚଲେଇ ପାରିବା ନାହିଁ। ତେଣୁ ଆମକୁ ପାଣ୍ଡିଆନ କାହାଣୀଟି ଦରକାର। ଯଦି ସେ ନାହାନ୍ତି, ଯଦି କିଛି କହୁନାହାନ୍ତି, ତାଙ୍କ କଥା ଆଉ କିଏ ଗୋଟେ କହୁଛି ବୋଲିକିରି କହିକିରି ତାଙ୍କର ଛାଇ ଦେଖିକିରି ଆମେ ଚମକୁଛେ। ପାଣ୍ଡିଆନଙ୍କର ଛାଇ ଦେଖିକିରି ଚମକିବା ଟିକେ ବନ୍ଦ କଲେ ଭଲ ହବ। ମୁଁ ଭାବୁଛି ବହୁତ ଅଧିକ ଚମକିଲେଣି। ଯଦି ଅଛନ୍ତି, ଅଛନ୍ତି, ଆମର ସେଥିରେ କଣ ଅସୁବିଧା ଅଛି? ବିଜେଡି ନେତାମାନେ ବୁଝନ୍ତୁ ତାଙ୍କର।